ଗୋଟେ ପିଲା ଏଠି ରାତିରେ ବ୍ରସ୍ କରୁଛି, ପୁଣି ଦର୍ପଣ ଦେଖିକି ବ୍ରସ୍ କରାହେଉଛି। ହେଇ, ରାତିରେ ବ୍ରସ୍ କରୁଛୁ? ହଁ, ପୁଣି ସନ୍ଧ୍ୟାଟାରେ। ଏଇ ମା ଚିତା ପକଉଛନ୍ତି, ଦେଖିବା। ଜିରା ଦିଲେ ଚିତା ମାଡ଼ିବୁନି ଏଠି, ଡେଇଁକି ଚାଲେ, ଡେଇଁକି ଚାଲେ, ଡେଇଁକି ଯିବୁ। ହୁଁ, ଚିତା ଛାଡ଼େ ନାହାନ୍ତି ମା ବାବୁ ତ ଏଇ ଘରେ ଏଠି ପକଉଛନ୍ତି। ତୁ ଟିକେ ଚିତା ପକେଇ ଦଉନୁ।
ନଉନୁ, ତୁ ପକେଇବୁ।
ତୁ ପକେଇବୁ?
ତୁ ନେଉନୁ, ପକେଇବୁ।
ତମେ ପକେଇ ଦିଅ। ଆନି ପକେଇବ ବୋଲି କହିଲାନି।
ଆନି କାନି କରିବ।
କେମିତି ପକେଇବୁ ଟିକେ ଦେଖେଇଦେଲୁ। କେମିତି ପକେଇବୁ? ମା କେମିତି ପକଉଛନ୍ତି? ଏଇ ଗୁନୁ, ଆନି ଚିତା।
ଏ ଛି, ହାତ ଗଗି ହେଇଯିବ।
ମା ପକେଇ ସାରନ୍ତୁ, ତୁ ପକେଇବୁ, ଦାଣ୍ଡରେ ପକେଇବୁ।
ତୁ ଆମର ଦୁଆରେ ଦେବି, ମୁଁ ପକେଇବି।
ହୁଁ, ଦୁଆରେ।
ମୁଁ ଆମ ଦୁଆରେ ଦେବି, ପକେଇବି। ଚୁମୁକି ନାନୀର ଭଲ ମାଣବସା ସରିଗଲା।
ହୁଁ, ତାଙ୍କର ସରିଯାଇଛି। କାଲିକି ଏମିତି ହୁଳୁହୁଳି ପଡ଼ିବ ଗୁନୁ। ଆଉ ଝୁଣା କେମିତି ବୁଲେଇବୁ? ଝୁଣା କେମିତି ବୁଲେଇବୁ? କେମିତି ବୁଲେଇବୁ? ସେମିତି ବୁଲେଇବୁ। ଆଉ ଦୀପ? ହଁ, ଉଲୁଲୁ ଯେ ଦୀପ କେମିତି ବୁଲେଇବୁ? ଦୀପ, ଦୀପ। କଣ ନବୁ? କଣ ନବୁ? କଣ ନବୁ? ଆଉ ସେଇଟା କଣଟା? ହଁ, କଣ ନବୁ? ଫୋପାଡ଼ିଛି। ଆନି କଣ ପାଇଁ କାଢିଲା? କଣ କାଉ? କଣ କାଉ? ଡ୍ରେସଟା ସେମିତି ପିନ୍ଧା ହୁଏ? ସେ ଡ୍ରେସଟା ସେମିତି ପିନ୍ଧା ହୁଏ? ହଁ, କଣ ପିନ୍ଧିବୁ? ହଁ, ତ ବଡି ବିଲ୍ଡର ସେତିକି ଦେଖିବା ଥାଉ। ପିନ୍ଧିବୁ ଏଇଟା? ତୁ ପିନ୍ଧିବୁ କି? ଜମା ତ ପିନ୍ଧିବୁନି। କାଢୁନୁ ଡ୍ରେସ୍, କାଢି କାଢୁନୁ ଡ୍ରେସ୍, ଓହ୍ଲଉନୁ। ମୁଁ ଓହ୍ଲେଇ ପାରିବିନି। ସେଇଟା ପୁଣି କଣ ପାଇଁ ଆସିଲା? ସେଇଟା ପ୍ୟାଣ୍ଟ, ଏଇଟା ସ୍କର୍ଟ। କଣ ଆନି କେତେଟା ପିନ୍ଧିବ କି? କେତେ ସୁନ୍ଦର! ଏ ପ୍ୟାଣ୍ଟ ସାଙ୍ଗରେ ସାର୍ଟଟା ପୁରା ବଢିଆ ଦେଖାଯାଉଛି। ଆଉ କୋଉଟା? ସେଇଟା? ସେଇଟା କଣ ମନେ ପକେଇଲୁ? ସେଇଟା କଣ? କଣ ସେଇଟା? ବଟମ। କଣ ସେଇଟା? ସେଇଟା କଣ? ଆରେ ବା, ମୋ ଝିଅର ପୁରା ହାର ଏଠି ଓହଳିଛି। ଆଉ ଏ ବଢିଆ ଦେଖାଯାଉଛି। ଗଲୁ ମାଆଙ୍କୁ ଦେଖେଇଦେବୁ। କହ ମା, ମୋ ଚଏସ୍ରେ ମୁଁ ପିନ୍ଧିଛି। ଯା ଯା, ଦେଖେଇଦେବୁ। ଡେଇଁକି ଯିବୁ, ଚିତା ଚିତା ଡେଇଁକି ଯା, ଯା, ମାଆଙ୍କୁ ଦେଖେଇଦେବୁ। ମା ଏପଟେ, ମା ଏପଟେ, ସେପଟେ ମା, ମା ସେପଟେ ଅଛନ୍ତି। ଧୀରେ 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 ଧୀରେ। ମା ନାହାନ୍ତି? ଅଛନ୍ତି, ମା ଅଛନ୍ତି, ଅଛନ୍ତି। ଡେଇଁକି ଯା। ହୁଁ। କଣ ହେଲା? ହେଇଗଲା ଡ୍ରେସ ପିନ୍ଧିଆ ହେଇଗଲା ରେ ପିଲାର। ହେଇଗଲା ଡ୍ରେସ ପିନ୍ଧା। ଏ ମା କେମିତି ଚିତା ପକଉଛନ୍ତି ଦେଖେ। ତୁ ତୋ ଚଏସରେ ପିନ୍ଧିଛୁ, ଆଜି ଗୋଟେ ଦିନ ପିନ୍ଧିବୁ। ଏଠି ଶାଗ ମୂଳା ସବୁ ଆସିକି ସଜଡ଼ା ହେଇକି ରଖା ହେଇଯାଇଛି। ଆଉ ଏଠି ଫୁଲ ବି, ଫୁଲ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଯେହେତୁ ସକାଳୁ ଆଣିବା ସମ୍ଭବ ନୁହଁ, ତ ସେଥିପାଇଁ ସଜଡ଼ା ହେଇକି ସବୁ ରଖା ହେଇଯାଇଛି। ତ ମୋ ଭିଡ଼ିଓ ମାନେ ଆଜିଠାରୁ କରି ନେଇଯାଉଛି କାଲି ପର୍ଯ୍ୟନ୍ତ। ତ ଏଠି ବୋଉ ସବୁ ବାସନ ବି ମାଜି ଆଣିକି ରଖିଦେଇଛନ୍ତି, ସବୁ ସଜଡ଼ା ହେଇକି ରଖା ହେଇଯାଇଛି କେବଳ କାଲି ସକାଳେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି।
ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ'ଣ ସମସ୍ତଙ୍କୁ ଜଣାଥିବ, ଆଜି ହେଉଛି ମାଣବସା, ଆଜି ହେଉଛି ମାଣ ଉଜୁଆ। ତ ଆଜି ଶେଷ ହେଲା ମାଣବସା। ତ ଆଜି କେମିତି କ'ଣ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରିବି, ଆମ ଘରେ କ'ଣ କ'ଣ ହେଉଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତେଣୁ ଚାଲନ୍ତୁ ଏବେ କେମିତି କ'ଣ କରୁଛି, ଆମର କେମିତି କ'ଣ ହୁଏ, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପୂଜାପୂଜି କାମ ତ ସବୁ ସରିଲାଣି। ତ ଏଠି ମୁଁ ପାଣି ବସେଇଛି ଭାତ କରିବା ପାଇଁ, ଆଉ ଏଠି ଶାଗଟା ଭାଜି ନେଇଯାଉଛି। ତ ଆଜି ଖେଚାଡ଼ି ହେବନି, ଯେହେତୁ ଭୋଗ ହେଇଯାଇଛି, ଖେଚାଡ଼ି ଭୋଗ ହେଇଯାଇଛି, ତ ଆଜି ସାଧା ଭାତ ହେବ। ତ ଏଠି ମୁଁ ପାଣିଟା ବସେଇକି ଆଗ ଶାଗ ଭାଜି ନେଇଯାଉଛି। ତାପରେ ଏଠି ବୋଉ କ୍ଷୀରି ବନେଇ ନେଇଛନ୍ତି, ଆଉ ଡାଲମାଟା ବି ଏପଟେ ସରିଗଲାଣି। ଏଠି ପିଠା ଗଢ଼ା ଚାଲିଛି, ତା ସହିତ ଆନି ବି ସେ ତା
ମାନେ ଘର ଯାକ ପଡ଼ିବ। ତୁ କ'ଣ ପିଠା କରିପାରିବୁ? ମୋ ଧନ ଥୋଇଦବ, ତା ଦେହରେ ଥୋଇଦେ। ତୁ ପିଠା କରିବୁ?
ତ ମୁଁ ଏଠି ଖଟାଟା ବନଉଛି, ଆଉ ବୋଉ ତ ସେପଟେ ପିଠା ଗଢ଼ୁଛନ୍ତି। ତ ଏପଟେ ଭାତଟା ମୁଁ କରିସାରିକି ଓଉ ଖଟା କରୁଛି। ତାପରେ ପୂଜା ହେବ, ତାପରେ ପିଠା ଛଣା ହେବ, ବହୁତ କିଛି କାମ ରହି। ତ ଏଠି ମଣ୍ଡା ପିଠା କରିବା ପାଇଁ ମୁଁ ଏଠି ଟିକେ ଘିଅ ମାରି ନେଇଯାଇଛି ଛାଞ୍ଚରେ। ତାପରେ ଗୋଟେ ଥାକ ଥାକ କରି ରଖି ନେଇଯିବି ପାଣି ସେପଟେ ଫୁଟିଲେ। ତ ହଁ, ଦେଖିବା ପାଣି ଫୁଟିଲାଣି କି ନାହିଁ। ତ ହଁ, ପାଣି ଏଠି ଉଷୁମ ହେଇଗଲାଣି ସବୁ। ଏଠି ଛଣା ପିଠା ସବୁ ଛାଣି ଦେଇଛି। ତାପରେ ଏଠି ମଣ୍ଡା ପିଠା ବି ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ
ଆଉ ନମ କରିଦଉନୁ ଦିଙ୍ଗି ଦିଙ୍ଗି, ନମ କରିଦିଅ, ନମ କରିଦେ। କ'ଣ ମାଗିଲୁ? କ'ଣ ମାଗିଲୁ? ଆଉ କ'ଣ? ଆଉ କ'ଣ ମାଗିଲୁ? ଆଉ ପାଠ କ'ଣ ପଢ଼ିବୁ ଗୁନୁ? ଏଇ ଚାହୁଁନ ଆଡ଼େ ଟିକେ। ଗୁନୁ ଟେଷ୍ଟ।
ଟେଷ୍ଟି।
ଭଲ ଦେଖା, କଣ ଖାଉଛୁ ଲୋ? ଖିଲି। ଆମର ଆଜି କଣ ହେଇଛି ଲୋ?
କଣ ହେଇଛି ଆମର ଆଜି? ଉଲୁ ଉଲୁ ହେଇଛି ଆଜି।
ଆମର ଆଜି ଉଲୁ ଉଲୁ ହଉଛି।
ଭାଇ କେମିତି ଖାଉଛି ଦେଖ ଭାଇ।